ଆଜି ମୁଁ ଉଦଳା ଗଲାବେଳେ ଯାହା ଦେଖିଲି, ଆରେ ଭାଇ, ଆମେ ଏଇଟା ମୟୁରଭଞ୍ଜଟି, ମାନେ ଏତେ ସୁନ୍ଦର ଜାଗା ଅଛି ଭାଇ, କ'ଣ କହିବି ଆଉ। ଜୟ ଜଗନ୍ନାଥ, welcome to my new video. Udala ଯିବା ପୂର୍ବରୁ ଆଈ, ମାଇଁ, ମାମୁଁଙ୍କ ପାଦୁକା ଗ୍ରହଣ କରି ଆଗେଇ ଚାଲିଲି। ଦେଖିପାରୁଥିବେ, ଆମର ତ କାଦୁଅ ରାସ୍ତା। ଯାଉ ଯାଉ ସାମ୍ନାରେ ଗୋଟେ ଚଢ଼େଇ ଉଡ଼ିଗଲା, ଯାହାକି ସୁଗମନର ବାର୍ତ୍ତା ପଠେଇଲା। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କୁଡ଼ୁପଡ଼ାରେ। ମୋତେ ପ୍ରବଳରୁ ପ୍ରବଳ ଭୋକ ଲାଗୁଥିବାରୁ ସକାଳୁ ସକାଳୁ ବରା ଟିଫିନ୍ କରିଦେଲି। ଦେନ୍ ଯାଇ ବସ୍ରେ ବସି ପଡ଼ିଲି। ଭାଇ, ବସି ତ ନାହିଁ, ଛିଡ଼ା ହେଇକି ଠାକୁରମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିଗଲି। ଦେନ୍ ସେଠି ଓହ୍ଲେଇକି ଆଗେଇ ଚାଲିଲି। ବାହା, କି ସୁନ୍ଦର ଦୃଶ୍ୟ, ମାନେ ଯେଉଁଟାକି ଅନବିଲିଭେବୁଲ୍। ଏ ଆଖି କେଉଁ କର୍ମ କରିଥିଲା, ସିଏ ପୁଣ୍ୟ ସବୁ ଜିନିଷ ଦେଖୁଛି। ପୁଣି ଆସିଲି। ଇଏ ହେଉଛି ଆନନ୍ଦପୁର ରାସ୍ତା। ତ ଯେ ବଜରଙ୍ଗବାଲି ଦେଖିପାରୁଥିବେ, ଇଏ ହେଉଛି ବଜରଙ୍ଗବାଲିଙ୍କ ମୂର୍ତ୍ତି। ମୁଁ ଆସିକରି ରହିଗଲି ଉଦଳା ଯିବା ବସ୍ ଷ୍ଟପ୍ରେ। ତ ଦେଖିଲି ସେଠି କୌଣସି ବସ୍ ନାହିଁ। ତ ମୁଁ ଭାବିଲି ଘେରେ ବୁଲି ଆସିବି। ଘେରେ ବୁଲି ଆସିଲା ବେଳକୁ ବସ୍ ଆସି ପହଞ୍ଚି ଯାଇଛି। ଦେନ୍ ଡେରି ନକରି ଚାଲନ୍ତୁ ଚଢ଼ିଯିବା। ଦେଖିଲି କିଛି ଲୋକ ଏଠି ଭିଡ଼ ଗହଳି କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ଗଲି, ବସ୍ ଉପରେ ଚଢ଼ିଗଲି। ଦେନ୍ ମୁଁ ଫାଷ୍ଟ ସିଟ୍ରେ ବସି ଆମ ଯାତ୍ରା ଆରମ୍ଭ କଲୁ। ତ ଏଇ ଜାଗା ଆସି ପହଞ୍ଚି ଯାଇଛୁ। ଜାଗା ନାଁଟା ପ୍ରାୟ ଜାଣିନି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ଆମେ ଭେଜୁଡ଼ିଆ। ଯିବା ବାଟ ଦେଖନ୍ତୁ, ବର୍ଷା ଝିପ୍ ଝିପ୍ ପକାଉଥାଏ, ମୌସମ ଲାଗୁଥାଏ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭେଜୁଡ଼ିଆ। ତ ଦେଖନ୍ତୁ ଏ ଭେଜୁଡ଼ିଆ ଛକ। ତ ବର୍ତ୍ତମାନ ଏହାଠୁ କିଛି ଦୂର ଗଲା ପରେ ଗୋଟେ ବଡ଼ ଘାଟି ପଡ଼ିବ। ସେ ଘାଟିର ନାଁ ହେଉଛି ମୁକ୍ତ ଘାଟି। ତ ଡେରି ନକରି ଆମ ଯାତ୍ରା ଆଗେଇ ଚାଲିଲୁ। ତ ଦେଖନ୍ତୁ, ଭିଡ଼ିଓ ଯେତେବେଳେ ମୁଁ ବନାଉଥାଏ, ବସ୍ ଭିତରେ ବସିକି କିଛି ଲୋକ ମୋତେ ଅନେଇକି ରହିଥାନ୍ତି, ଭାବୁଥାନ୍ତି ଏ ଭିଡ଼ିଓ କରୁଛି ନା ଫଟୋ ଉଠାଉଛି। ତ ବର୍ତ୍ତମାନ ଆମେ ଘାଟି ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ସବୁ ସଡନଲି ସଡନଲି ବାଙ୍କ ଗୁଡ଼ା। ତ ଦେଖନ୍ତୁ, ଇଏ ତ ଆହୁରି ସଡନଲି ଭାଇ। ଦେଖନ୍ତୁ, ପୁରା ଦୂରରୁ କାଟିକି ନେଉଛି ଭାଇ। ଦେଖନ୍ତୁ, ଘାଟି ଆଉ ଉଠିଲାନି ଗାଡ଼ି। ଯେଉଁ ଯେତେ ବଡ଼ ଘାଟିଟା ଏଇଟା। ପୁଣି ଆଗେଇ ଚାଲିଲା। ବହୁତ ସ୍ଲୋ ଚାଲୁଥାଏ ଘାଟିରେ ଗାଡ଼ିଟି। ତ ଦେଖନ୍ତୁ, ଘାଟି ସାଇଡ଼ରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ା ଦେଖାଯାଉଛି ଭାଇ, ବର୍ଷାରେ ତ ମାଟି ଗୁଡ଼ିକ ଧୋଇ ନେଲେ ପଥର ଗୁଡ଼ା ରାସ୍ତାକୁ ଗଡ଼ି ଯାଉଥିବ। ନା ନା, ଏଠି ଗଡ଼ିବାର ଚାନ୍ସ ନାହିଁ, କାରଣ ଏଠି ଅଛନ୍ତି, କାହିଁକି ନା ଏଠି ଆମ ମା ବନଦୁର୍ଗା ଅଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ବହୁତ ସୁନ୍ଦର ଦୃଶ୍ୟ। କଣ୍ଡକ୍ଟର ଯାଇ ପୂଜା କଲେ ମା ବନଦୁର୍ଗାଙ୍କୁ। ଦେନ୍ ଦେଖିପାରୁଥିବେ ତଳେ ଗୋଟେ ରାସ୍ତା ଦେଖାଯାଉଛି, ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯିବୁ। ଦେଖନ୍ତୁ, ଏଇ ସଡନଲି ବାଙ୍କ ଗଲା ପରେ ସେଇ ତଳ ରାସ୍ତାରେ ଆମେ ଆସିଲୁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କପ୍ତିପଦାରେ। ଦେଖନ୍ତୁ ଏଠି କେତେ ସୁନ୍ଦର ଦୃଶ୍ୟ, ଅନେକ ସାରା ଲୋକ ଅଛନ୍ତି। ତ ମୁଁ ଶରତ ଦେଇ ଆସିଲି। ଶରତରେ ଭିଡ଼ିଓ ବନେଇ ପାରିଲିନି, କାରଣ ସେଠାରେ ବହୁତ ଜୋର ବର୍ଷା ହେଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ତ ଯେଉଁ ରାସ୍ତା ଦେଖାଯାଉଛି ସେ ହେଉଛି ବାରିପଦା, ଆମେ ସେଇ ଦେଇ ଯିବୁ। ତ ମୋ ସାମ୍ନା ଯେଉଁ ରାସ୍ତା ଗୋଟେ ଅଛି, ଦେଖାଯାଉନି ପ୍ରାୟ, ସେଇଟା ହେଉଛି ବାଲେଶ୍ୱର ଯାଇଛି। ତ ଦେଖନ୍ତୁ, ଇଏ ହେଉଛି ସେ ସୁନ୍ଦର ଦୃଶ୍ୟ କପ୍ତିପଦାର। ଆପଣମାନେ ଯିଏ ଆସିଥିବେ ସେମାନେ କେବଳ ଫିଲ୍ କରିଥିବେ କି ଏତେ ସୁନ୍ଦର ଦେଖାଯାଏ ଜାଗାଟା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଉଦଳାରେ। ଦେଖିପାରୁଥିବେ, ଇଏ ହେଉଛି ଉଦଳା ବସଷ୍ଟାଣ୍ଡ। ଗୋଟେ ମନ୍ଦିରଟେ ଅଛି ମଧ୍ୟ। ଇଏ ହେଉଛି ମନ୍ଦିର ହୁଣ୍ଡି ତ ଲେଖା ହେଇଛି ସେଠି। ତ ଦେଖନ୍ତୁ, ମୋତେ ଏବେ କ୍ରସ୍ କଲା ଜୟ ହନୁମାନ ବସ୍। ଦେନ୍ ଚାଲନ୍ତୁ ଯିବା ଆଣ୍ଡ ଦେଖିବା କ'ଣ କ'ଣ ସବୁ ଦୃଶ୍ୟ ଅଛି। ତ ଲେଖା ହେଇଛି ଆଗରେ ଫିଲ୍ମ ରିଲିଜ୍ ହେଇଛି ବୋଧେ, ସାନ୍ତାଳୀ ଫିଲ୍ମର ପୋଷ୍ଟର ମାରା ହେଇଛି। ତ ମୁଁ ଜାଣିନି କେଉଁ ବସ୍ରେ ଯିବାର ଅଛି। ଆକ୍ଚୁଆଲି ମୁଁ ଡୁକୁରା ସାଇଡ଼୍ରେ ଗୋଟେ ଅଛି ଘାଗରା ବୋଲି ଗାଁ, ସେ ଗାଁକୁ ଯାଉଛି। ତ ଭାଇଙ୍କୁ ଫୋନ୍ କରିଥିଲି, ସେ କହିଥିଲେ ଜଗନ୍ନାଥ ବସ୍ରେ ଆସିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ବସ୍ଟି ଅଛି ଅଶୋକ ବସ୍ ଇଏ ହେଉଛି। ଦେନ୍ ଜୟ ହନୁମାନ ବସ୍ ତ ଏବେ ଏଣ୍ଟ୍ରି କଲା। ତ ଲେଖା ହେଇଛି ରହିତ ଇଏ ବି ନାହିଁ। ତ ଲେଖା ହେଇଛି ଏଇଟା ଜଗନ୍ନାଥ ବସ୍। ବର୍ତ୍ତମାନ ଠିକ୍ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ତ ଏଇ ବସ୍ରେ କ'ଣ ଲେଖା ହେଇଛି ଦେଖିବା, କେଉଁ କେଉଁ ଜାଗା ଯିବାର ଅଛି। ଇଏ ହେଉଛି ଚିତ୍ରଡ଼ା, ବେତନଟି, ମାଣନ୍ତ୍ରୀ, ବର୍ଷାଇ। ତ ସେଇ ବସ୍ରେ ମୋର ଯିବାର ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବସ୍ ଛାଡ଼ିବା ଟିକେ ଲେଟ୍ ଅଛି, ତ ମୁଁ ଆଡ଼େ ବୁଲିବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ସାମ୍ନାରେ ଯେଉଁ ଦେଖିପାରୁଥିବେ ଗୋଟେ ରଥଟା, ଏଠି ତାଙ୍କ ରଥ ଟାଣନ୍ତି। ତ ରଥ ଟାଣି ସାରିବା ପରେ ସବୁ ଖୋଲିକି ରଖିଦେଇଛନ୍ତି। ତ ଏଇ ରାସ୍ତାରେ ଯାଇଛି ବର୍ତ୍ତମାନ ବେତନଟି। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଲେଖା ହେଇଛି ଆମ ଉଦଳା। ତ ଦେଖନ୍ତୁ, ଗୋଟେ ଚିତ୍ର ଅଛି କି ଦେବକୁଣ୍ଡ ଚିତ୍ରର।
ଯେଉଁ ଆର୍ଟିଷ୍ଟ ତିଆରିଛନ୍ତି ନା, ବହୁତ ସୁନ୍ଦର ଭାବରେ ତିଆରିଛନ୍ତି। ତ ବର୍ତ୍ତମାନ ଆସି ମୁଁ ଦେଖୁଛି କି ଇଏ ହେଉଛି ସେ ଗୁଲେଇ ଛକ ଉଦଳାର। ଯେଉଁମାନେ ବି ଆସିଥିବେ ଜାଣିଥିବେ କି ଯେଉଁ ରାସ୍ତାରେ ମୁଁ ଛିଡ଼ା ହେଇଛି ସିଏ ଯାଇଛି ବାରିପଦା। ତ ମାନେ ମୋତେ ଏତେ ଭୋକ ଲାଗୁଥିଲା କି ମୋତେ ଆଉ କ'ଣ କହିବି, ଟିଫିନ୍ ଖାଇବା ପାଇଁ ବାଧ୍ୟ, କାରଣ ମିଲ୍ ଖାଇଲା ବେଳକୁ ସମୟ ନାହିଁ ମୋ ପାଖରେ। ତ ମୁଁ ଯାଇ ତାଙ୍କୁ କହିଲି, ବରା ଦେଲେ। ତ ଦେଖନ୍ତୁ କେତେ ସୁନ୍ଦର ଆମ ଉଦଳା ବରା। ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଆଣ୍ଡ ଖାଇକି ଏନ୍ଜୟ କରନ୍ତୁ। କେତେ ସୁନ୍ଦର ହୋଇଛି ଦେଖିପାରୁଥିବେ। ତ ମୁଁ ଡେରି ନକରି ଚାଲି ଆସିଛି ବସ୍ ଉପରକୁ। ଦେଖିଲି ପ୍ରାୟ ଏତେ ଲୋକ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ମୁଁ ଦେଖନ୍ତୁ, ମୋ ମୋବାଇଲରେ ଚାର୍ଜ ନାହିଁ, ବହୁତ କମ୍ ଅଛି, କହିଲେ 2% ଅଛି। ତ ମୁଁ ଭିଡ଼ିଓ କରିପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ, ରହି।